ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁମ୍ପାପଡ଼ାଠାରେ ଅନୁଷ୍ଠିତ ହେଉଅଛି ଝାମୁ ଯାତ୍ରା। ଶିବ ପାର୍ବତୀଙ୍କର ଉପାସନା ଆସ୍ଥା ରଖି ଭକ୍ତ ପାଳିଛନ୍ତି ଏହି ପର୍ବ। ପୂଜା, ବ୍ରତ, ଉପବାସର ଏହି ବ୍ରତ ଶିବ ଓ ଶକ୍ତିକୁ ନେଇ ସୃଷ୍ଟି। ଶିବ ଓ ଶକ୍ତିଙ୍କର ଯୁଗ୍ମ ଉପାସନାରୁ ଜନ୍ମ ନେଇଅଛି ଝାମୁ ଯାତ୍ରା ଭଳି ଧାର୍ମିକ ବିଶ୍ୱାସର ପରମ୍ପରା। ନିଷ୍ଠା, ତ୍ୟାଗ, ସମର୍ପଣ ତଥା ଉତ୍ସର୍ଗ ଭାବନା ନେଇ ଏହି ବ୍ରତ ପାଳନ କରାଯାଏ। ସାମାଜିକ ଚଳନି, ଜୀବନଯାପନ ଏବଂ ଏଥିରେ ଦେବାଦେବୀଙ୍କର ଧାର୍ମିକ ଅବବୋଧ ସନାତନ ଧର୍ମରେ ଏକ ସ୍ୱତନ୍ତ୍ର ପରିଚୟ ରଖେ। ଓଡ଼ିଶାର ସର୍ବପ୍ରାଚୀନ ପରମ୍ପରା ଭାବରେ ଝାମୁଯାତ୍ରା ବହୁ ପୁରାତନ କାଳରୁ ପାଳିତ ହୋଇ ଆସୁଛି। ମାଟିର ମଣିଷ ଦେହରେ ମା ଠାକୁରାଣୀ ଉଭା ହେବାର ଏକ ନିଆରା କାହାଣୀ। ଶିବ ଓ ଶକ୍ତିର ଉପାସନା ଭିତରେ ସଂସାର ଜୀବନରୁ ବିରତି। ମୁଣ୍ଡଫଟା ଖରା ସାଙ୍ଗକୁ ଡହ ଡହ ନିଆଁରେ ଖାଲି ପାଦରେ ଚାଲିବା ବିଶ୍ୱାସକୁ ଧାର୍ମିକ ଅଗ୍ନି ପରୀକ୍ଷା ଭାବରେ ବିବେଚନା କରାଯାଇଥାଏ। ଏହି ବ୍ରତରେ କୁମ୍ପାପଡ଼ା, କୁରାଲ, ବାଲିସିଂସା, ଦେଓଗାଁ, କମୋଡ଼ର ଦଣ୍ଡ ଠାକୁର ସହ ମାନସିକଧାରୀମାନେ ଯୋଗ ଦେଇଥିଲେ। ଏହି ଝାମୁଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।